ଏବେ ଆଛେ ଦିନ ଆସିଗଲା। କ'ଣ କହିଲେ ଆଜ୍ଞା? କୋଉ ଅଡ଼ୁଆ ଆଇଲା? ପବନରେ? ନାଇଁ ନାଇଁ ଆଜ୍ଞା, ସିଏ ପବନ ନୁହଁ, ଏଇ ଗ୍ୟାସରେ। ଏଥର ଆଛେ ଦିନ ଆସିଗଲା, ମା ମାଉସୀଙ୍କର ଦୁଃଖ ଦୂର ହେଲା, ଗ୍ୟାସ୍ ସିଲିଣ୍ଡର 499ରେ ମିଳିଲା। ମିଛ କାହିଁ କହୁଛି, ଦେଖୁନାହାନ୍ତି, ଏଠି ବା ହୁରି ପଇଲାଣି।
गैस सिलेंडर 499, 499।
ଇଏ ଭାଇ, ଆଲୋ ସତେ ତ? ନାଇଁ ନାଇଁ ଭାଇ, ତମକୁ ମୋର ଆଣ ସତ କହିଲ, ଏଥିରେ ଗ୍ୟାସ୍ ଅଛି ଟି? ଆମକୁ ତ ଡାଉଟ୍ ହଉଛି କିରେ, 950 ଟଙ୍କାର ଜିନିଷ 499 ଟଙ୍କାରେ କେମିତି ମିଳୁଛି ବା? ହଁ ମା ଭାଇ, ତମେ ଆଉ ଡାଉଟ୍ କରନି, ନବା ଲୋକ ସିଲିଣ୍ଡର ଟେକିକି ନେଲେଣି, ସେଇଟାକୁ ଦେଖ। ସତରେ ନାରାୟଣ, ତୁ ଯାହା କହ, ଗ୍ୟାସ୍ ସିଲିଣ୍ଡର 499ରେ ମିଳିଲାଣି ମାନେ ଏଥର ସତରେ ଆଛେ ଦିନ ଆସିଗଲା। ଆଉ ମୋଦିଜୀ ତାହେଲେ ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେ। ଆଉ ଲୋ ନାଇଁ ରେ ନାରାୟଣ, ଆଲୋ କାନେଇଲୁ କାନେଇଲୁ।
समाजवादी गैस सिलेंडर 499, 499, 400।
ଆଲୋ, ଇଏ ତାଙ୍କ ପ୍ରତିଶ୍ରୁତି କ'ଣ ଇଏ ପୁରା କଲେ ନା କ'ଣ?
माताओं बहनों, समाजवादी गैस सिलेंडर 499, 499।
ଆଛେ ଦିନ ଆଣିବା ଲୋକ ସିଆଡ଼େ ମହରଗ ବଢ଼େଇଲେଣି ବୋଲି ଲୋକେ କୁହାକୁହି ହଉଛନ୍ତି। ଆରେ ଇଆଡ଼େ ତ ବୁରା ଦିନ ଦେଇକି ଗତି କରୁଥିବା ନେତା ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବାଣ୍ଟିଲେଣି, ଇଏ ତ ଓଲଟା କଥା।
माताओं बहनों, समाजवादी गैस सिलेंडर 499, 499, 499।
ନାଇଁ ମୋ ବନ୍ଧୁ, ୟାକୁ କହନ୍ତି 22 ଅମଳ ପାଇଁ ବିହନ ବୁଣା। ବନ୍ଧୁ, ଏ ଦୃଶ୍ୟଟା ସମ୍ପୂର୍ଣ୍ଣ ଉତ୍ତରପ୍ରଦେଶର। ଆଉ ଆପଣମାନେ ତ ଜାଣିଛନ୍ତି, ଆଗକୁ ମାନେ 2022ରେ ୟୁପିରେ ଅମଳ ସିଜିନ୍, ତେଣୁ ସାଇକେଲ ପାର୍ଟି, ସରି ସରି ସରି, ମାନେ ସମାଜବାଦୀ ପାର୍ଟି ଆମର ଭୋଟରଙ୍କ ଉପରକୁ ଥୋପ ପକେଇବା ଷ୍ଟାର୍ଟ କରିଦେଲେଣି। ସତରେ ନାରାୟଣ, ତୁ ବି ଯାହା କହ, ୟାକୁ ହିଁ କହନ୍ତି ପରଫେକ୍ଟ ଥୋପ। ଆଉ ମରୁଭୂମିରେ ପାଣି ମୁନ୍ଦେ ପାଇବା ଯାହା, 990 ଟଙ୍କାର ଗ୍ୟାସ୍ ସିଲିଣ୍ଡର 499 ଟଙ୍କାରେ ମିଳିବା ଏଇନେ ସେଇଭଳିଆ କଥା। ମା ମାଉସୀ ବି ଆମର ଆଉ ତର ଦଉନାହାନ୍ତି, ଆସିକି ଟଙ୍କା ଦେଇକି ଟେକି ନେଇଗଲେଣି। କି କଥା କହୁଛ, ଶସ୍ତା ଜିନିଷ ନବାରେ ସିଏ ମାଷ୍ଟର। ଆଲୋ ଅନାମ, ଇଏ ଭାଇ କ'ଣ ବିନା ଟଙ୍କାରେ ଟେକି ନେଇଗଲେଣି? ଆଙ୍ଗୁଳି ଦେଖେଇଲେ ଲୋକ ବାହା ଗିଳି ଦେବେ। ଆଉ ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ୟାକୁ କହନ୍ତି କ'ଣ କହିଲୁ? सोने पे सुहागा। ନେତାଙ୍କର ନୁହଁ ମ, ଆମ ଭୋଟରଙ୍କର। ଆଉ କହୁନାହାନ୍ତି ଆଜ୍ଞା, ଇଲେକ୍ସନ ଆଇଲାଣି ମାନେ ଆମ ଭୋଟରଙ୍କର ତ ଏଇନେ ପୁଷ ମାସ ଷ୍ଟାର୍ଟ ହେଲା। ଆଉ କୋଉ ଦଳ ଗ୍ୟାସ୍ ଦେଲାଣି, କୋଉ ଦଳ ତେଲ ଦବ, କିଏ ଆଳୁ ପିଆଜ ଦବ। ସତରେ ଆମେ ତ ଭାବୁଛୁ ଆଜ୍ଞା, ଏମିତି ଯଦି ଡେଲି ଡେଲି ଇଲେକ୍ସନ ହୁଅନ୍ତା କି, ଲୋକ ଆମର ଆଉ ଡାଲି ଚାଉଳ କିଣନ୍ତେନି। ଓ ହେଇ ମ, ଆହୁରି ଦେଖ, ଗାଡ଼ି ଉପରେ ପୁଣି ଗୋଟେ ବାଘ ଥୁଆ ହେଇଛି ନା କ'ଣ? ମିଛି ମିଛିକା, ମିଛି ମିଛିକା। କିରେ, ଇଏ ବାଘଟା କ'ଣ ମୋଦିଜୀଙ୍କୁ ଡରାଇବା ପାଇଁ ଥୁଆ ହେଇଛି କି? ନା ମ ଭାଇ, ବାଘ କ'ଣ ଦରକାର? ତମେ ଯୋଉ ଅଧା ରେଟ୍ରେ ଗ୍ୟାସ୍ ଦେଲଣି, ତାକୁ ଦେଖିଲା ପରେ ମୋଦିଜୀ ଆପେ ଡରିଯିବେ।